ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ସମସ୍ତେ ଆପଣ ନିଜ ନିଜ ଲାଇଫରେ ସମସ୍ତେ ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ଟିକୁ ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସମୟ ହେଲାଣି 11ଟା ବାଜିକି 15 ମିନିଟ୍ ହେଇସାରିଲାଣି। ବାହାରୁଛି ମାନେ ଜାଣିଥିବେ କି ରେଗୁଲାର ଯେଉଁଠି ମୁଁ ଯାଉଛି, ବର୍ତ୍ତମାନ କିଛି ଦିନରୁ ହେବ ତ ୱାନ୍ ମନ୍ଥ ପରେ ହେଲାଣି, ତ ଚାଲିଛି ଗୋଟେ ପରେ ଗୋଟେ ପରେ ଟ୍ରିଟମେଣ୍ଟ। ଯାହା ବି ଘଟୁଛି ସେଇଟା ବି ଦେଖାଉଛି। ତ ଆଜି ବି ଯାହା ହେବ ସେଇଟା ମୁଁ ବି ଏତେ କ୍ଲିଅର୍ ନାହିଁ, କାହିଁକି ନା ସେ ଦାନ୍ତର ଯେଉଁ ଇନଫେକ୍ସନ୍ ହେଇଥିଲା, ରୁଟ୍ କେନାଲ୍ କରିବା ଦାନ୍ତର, ତ ସେଇଟା ଇନଫେକ୍ସନ୍ ତ ଯଦିଓ କମିଛି, ମାନେ ଯେଉଁ ପେନ୍ଟା, କିନ୍ତୁ ସେଇ ଦାନ୍ତ ପାଖରେ ମୋତେ ଏମିତି ଏଇଠି ପ୍ରେସ୍ କଲାବେଳକୁ ସେଇ ଏକ୍ଜାକ୍ଟ ସେଇ ପାଖକୁ, ମାଡ଼ି ପାଖକୁ ମୋତେ ସେଇ ପାଖରେ ହଲିଲା ଭଳିଆ ଲାଗୁଛି। ସେ ଯେଉଁ ଦାନ୍ତ ପାଖରେ ତ କିଛି ଗୋଟେ ଘୁଞ୍ଚିବା ଭଳିଆ ଲାଗୁଛି, କେମିତି ଗୋଟେ ଲାଗୁଛି। ତ ସେଇଟା ସାର୍ଙ୍କୁ କହିବି, କହିବା ପରେ ତା'ର ଟ୍ରିଟମେଣ୍ଟ କ'ଣ ହେଉଛି କି କ'ଣ କରୁଛନ୍ତି ସେଇଟା ଗଲା ପରେ ହିଁ ଜଣାପଡ଼ିବ। ବାକି ଆଉ ଗୋଟେ ଦାନ୍ତର ବି ରୁଟ୍ କେନାଲ୍ କରିବେ ବୋଲି କହୁଥିଲେ, କିନ୍ତୁ ମୁଁ ଯେତିକି ମାନେ ପଡ଼ିଲିଣି ଏଇ ଯେଉଁ ରୁଟ୍ କେନାଲ୍ କରିବା ପରେ ଇନଫେକ୍ସନ୍ ଯେଉଁ ମୋର ତ ପ୍ରାୟ ହେଉଛି, ସମସ୍ତଙ୍କର ସେମିତି ହୁଏନି। ସାର୍ କହିଲେ କାହା କାହା ପକ୍ଷରେ ସେମିତି ହୁଏ। ତ ସେମିତି ସାର୍ କ'ଣ କହୁଛନ୍ତି, ସଜେସନ୍ କ'ଣ କରୁଛନ୍ତି, ସେଇଟା ତ ମୁଁ ବି ଜାଣିନି। ସେଠି ଗଲା ପରେ ହିଁ ଜଣାପଡ଼ିବ କି କ'ଣ କରାହେବ ଟ୍ରିଟମେଣ୍ଟ। ତ ସେଇଟା ତ ମା ପୁଅ ହିଁ ବାହାରିବୁ। ଆଉ ବେଶ ଜାଣିବା କଥା, ଖରା ବି ପ୍ରବଳ ହେଉଛି, ଝାଳ ପୁରା ମାନେ ଏତେ ବାହାରୁଛି ଯେ ଆଉ କହିବାକୁ ନାହିଁ। ଆଜି ପୁରା ମାନେ ଜବରଦସ୍ତ ଖରା। ତ ବାହାରୁଛି ବର୍ତ୍ତମାନ, ସମୟ ବି ଦେଖିପାରୁଥିବେ 11ଟା 15। ଟିଫିନ୍ ପତ୍ର ତ ଖାଇକି ବାହାରୁଛୁ, ଆଉ ରୋଷେଇବାସ କିଛି ହେଇନି। ଆସିଲା ପରେ ହିଁ ଯାହା ବି ଷ୍ଟାର୍ଟ କରିବି କି କ'ଣ ହେବ ଦେଖାଯିବ। ଅଛି ସିଟ୍ଟା କେତେ ଜଲ୍ଦି ଗରମ ହେଇଯାଉଛି ପୁରା। ବ୍ୟାଗ୍ ଧରିଲୁ। ଖରା ଜୋର ହେଲାଣି। ହଁ। କ'ଣ? ହଁ। ଫୁଲ ପୁରା ମସ୍ତ ଦେଖାଯାଉଛି। ମସ୍ତ ପୁରା କାଲିର। ଗଲୁ। ଏଇଟା ଦେ, ମୁଁ ତୋତେ କଲ୍ କରିବି ହେଲା। କୋଉଠି ଥିବୁ ତୁ ଭଲସେ ଶୁଣିବୁ ହେଲା ମୁଁ କ'ଣ କହୁଛି। ତ ଆସିଗଲି, ଯିବି, 11ଟା ଅଧେ ହେଇଗଲାଣି। ପଳେଇ ଆସିଲିଣି, ଏଇ ପାଖରେ ଠିଆ ହେଇଥିବି, ଛାଇ ଅଛି ଏଠି। ସେ ଆସିଲେ ଯିବି। ଆଉ ଖରା ଜବରଦସ୍ତ ହେଇଛି, ଏଠି ଛାଇ ଅଛି ନା, ତେଣୁକରି ଏଠି ଠିଆ ହେଇଛି। ତ ଆସିଗଲା, ବୁଲଉଛି। ହେଲମେଟଟା କାଇଁ? ମୁଁ ତାକୁ କହୁଛି, ମୁଁ ଡକ୍ଟରଙ୍କୁ କ'ଣ କହିଲି ବୋଲେ ହସୁଛି। ମୁଁ କହିଲି ଡକ୍ଟରଙ୍କୁ, ସାର୍ ମୋର ଦାନ୍ତର ଯେଉଁଠି ଯେଉଁଠି ଯାହା ବି ଟ୍ରିଟମେଣ୍ଟ ହେବାର ଅଛି ସବୁ ଯାକ କରିଦେବେ। ଆଉ ମୁଁ କେତେ ଥର ବ୍ଲଡ଼ ଟେଷ୍ଟ କରିବି? ଗୋଟେ ଥର ବ୍ଲଡ଼ ଝିକା ହେଇଛି ମାନେ ମୁଁ ବି ସବୁ ଯାକ ଟ୍ରିଟମେଣ୍ଟ ସିରିଏଲଟି କରି ଚାଲିବି। ସେଇଟା ପାଇଁ ଯାହା ବି ନାଇଁ, ମେଡ଼ିସିନ ଆଜି କିଛି ନାହିଁ, ମେଡ଼ିସିନ ଆଜି କିଛି ନାହିଁ।
ମେଡିସିନ କଣ୍ଟିନ୍ୟୁ ଖାଉଛୁ ତୋର?
ଆଜି କିଛି ମେଡ଼ିସିନ ନାହିଁ, ଖାଲି ଉପରର ରୁଟ୍ କେନାଲଟା କରାହେଇଛି। ସେଇଟା କିଛି ପେନ୍ ହେଲାନି, କିଛି ନାହିଁ। ମୁଁ ସାର୍ଙ୍କୁ କହିଲି, ସାର୍ ଯଦି ପେନ୍ କ'ଣ ହେବ? ନାଇଁ, କିଛି ହେବନି, ପେନ୍ କିଛି ହେଉନି, କିଛି ନାହିଁ, କିଛି ଅସୁବିଧା ହେବନି। ଯଦି ବି କ'ଣ ହେଉଛି ମାନେ ଫୋନ୍ କର କହିଲେ। ଏବେ କିଛି ମେଡ଼ିସିନ ଖାଇବାଟା ବି ନାହିଁ କହିଲେ, ଗୋଟେ ଘଣ୍ଟାଟି ପରେ ଖାଇବେ, ଏବେ ଖାଇବେ।
ଘଣ୍ଟାଟେ ପୁରା
ଏବେ କେଉଁଠି ଘଣ୍ଟାଟି ନାହିଁ ଯେ କେଉଁ 2-3 ଘଣ୍ଟା ହେଇଗଲେ ବି ମୁଁ ଖାଇବିନି ଏବେ।
କ'ଣ ପାଇଁ?
ଆରେ ଏବେ କେଉଁଠି କିଏ ଖାଇଦେବ? ଆମର ଖାଇବା ଟାଇମ୍ କି ଏବେ? ଏବେ ତ 12:30 ହେଇଛି।
ମେଡ଼ିସିନ କଥା କହିଲା ପରା।
ମେଡ଼ିସିନ କଥା ନାହିଁ, ମେଡ଼ିସିନ କଥା ଏବେ କିଛି ଖାଇବାଟା ନାହିଁ।
ଲଞ୍ଚ କି? ଲଞ୍ଚ।
ହଁ, ହଉ ଚାଲ ମାର୍କେଟ ଯିବା, କ'ଣ ଟିକେ କିଣିଦେବା ପରିବା। ବା ଡାଉନରେ ରଖୁଛୁ ଯେ ହେଲା। ଆରେ ଚାଲିଲୁ ମାର୍କେଟିଂ, କ'ଣ ଟିକେ କିଣିଦେଇକି ଯିବୁ ଆଉ। ଆଜ୍ଞା, ଖରା ପ୍ରବଳ ହେଉଛି ମୋତେ। ଯିବି ବୋଲି କହିଲି ପରା, ତୁ ଗାଡ଼ି ରଖି ଆସିଲା ବେଳକୁ। ପିଆଜ ଦେଇଦିଅ। ହଁ,
ପିଆଜ ତିନିଟା ରଖିଲ, ପିଆଜ ଗୋଟେ ନେଇଯା। ଖାଲ ପିଆଜ କାଢ଼ିছে ଭିତରୁ କାଢ଼େ।
ଦୁଇଟା କି ତିନିଟା ପାଚି ନଥିବ ତ ଭିତରେ? କେତେ ହେଲା? ତାର କଞ୍ଚା କଦଳୀ ଦେଇଦିଅ। ଭେଣ୍ଡି କ'ଣ ଅଛି କି ନାଇଁ? କଣଟା ଏଇଟା ବି କଣ? ଏଇଟା କଣଟା କି? ଏଇଟା କଣଟା?
ଥାଉ ନହେଲେ ଆମା।
ଏଇଟା ଏତେ ବାଟ ବାଛି ହବନି, ଏଇଠୁ ନେଇଯାଉଛି। ନେବା କି?
ନାଇଁ, ଥାଉ ନହେଲେ ଆମା, ଅଛି ଘର ଥିବାଟା ଖରାପ ହବ ରହି ରହିକି।
ଘରେ ସେଇଦିନ ରାନ୍ଧିଦେଲି, ତିନି ଚାରିଟା ଅଛି।
ହଁ, ନେଇଯା, ଟିକେ ଟିକେ ନେଇଥା।
କୋଉଠି ଯିବ ସେ? ଜେଲ୍ ଆଡ଼େ ଯିବ ପୁରା। ସାରୁ ପୁଣି ଆଡ଼େ ଯିବ ଗୋଟେ 8 କିଲୋ ସେ ଦୋକାନ ସାରୁ।
ଏମିତି କଲାବେଳକୁ ଫଟକିନା ବାହାରିବ।
280 ଭାଇନା।
କେତେ ନେଉଛୁ?
ପାଏ କ'ଣ ହବ? ଗୋଟେ ଟାଇମ୍ ତୋର ମୋର ଖାଉଛୁ, ଗୁଗୁଲ କ'ଣ ଖାଉଛି?
ତାକୁ ନେଇକି ସେଇଟା ଦେଇ ଦେଇକିନା ତାକୁ କହିବୁ କି ଇଏ ଏଟା ବୋଲି ତାର ଫେଭରେଟ୍।
କେତେ ହେଇଛି କି? ଏତିକି ହେଲାଣି? ହଉ ରହ ହେଲେ। ଦେଖ। ଦେଇଦେ, ଏଇଟା ଟିକେ ଦେଇଦେ। ବ୍ୟାଗରେ ପକେଇଦେବି, ଦିଅ। ଆଉ ଇଏ କଦଳୀ। ଚାଲିଲୁ ମାର୍କେଟିଂ ସରେଇକି। ମାର୍କେଟ ଆସିଲି ମାନେ ତ ଆଉ ମାଛ। ଗୁରୁବାର ରେ ବାବା, ମାଛ ନାହିଁ। ଏପଟେ ରଖିଦେଇଥିଲୁ, କାହିଁକିନା ସେ ରୋଡ଼ ସାଇଡ଼୍ରେ ରଖିଲା ବେଳକୁ ବେଶୀ ଖରା ହେଉଛି। ଏପଟେ ଛାଇ ପଟେ ରଖାହେଇଛି। ଯିବା, ହେଲମେଟଟା କାଢ଼େ। ହେଇଗଲା ପରିବାପତ୍ର ସବୁ। ଏବେ ମାର୍କେଟିଂ।
ଇଏ କରେ।
ହଁ, ଏମିତି। ଏବେ କେତେ ଦିନ ପାଇଁ ପନିପରିବା ମାର୍କେଟିଂ ସରିଲା। ଦେଖି ପଛପଟେ ଗାଡ଼ିଟା ଟିକେ ଘୁଞ୍ଚେଇ ଦେଲେ ତ, ଟିକେ ଗାଡ଼ିଟା ଟିକେ ଘୁଞ୍ଚେଇ ଦେ। କଞ୍ଜେଷ୍ଟେଡ଼ ଏରିଆରେ ଗାଡ଼ି ରଖିବା କାଢ଼ିବା ବି ମୁସ୍କିଲ। ଚାଲ, ଆଗକୁ ଟିକେ ଚାଲ, ଆଗକୁ ଟିକେ ଚାଲ। ରହିଯା, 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 ରହିଯା। ଖରା ବି ଜବର ହେଉଛି ରେ ବାବା। ଚାଲ ଚାଲ ଚାଲ। ସେ ବୋଇତାଳୁ ଫୁଲର ଅବସ୍ଥା କ'ଣ ହେଇଥିବ ରେ ଖରାରେ? ହାଁ।
କୋଉ ବୋଇତାଳୁ?
ହେଇଠି ମଲ୍ଲି ଫୁଲର ବି ଅବସ୍ଥା କେମିତି କ'ଣ ହେଇଥିବ କି ଖରାରେ ମା। ହଁ, ଏବେ ହୋମ୍ ସେଣ୍ଟର ନାହିଁ ନା। ଆଖିରେ ପଡୁଛି।
ବସିବା ଟିକେ ଅଛି।
ପିଇବୁ? ଚାଲ ଭାଇ। ନାଇଁ, ମେସିନରେ ସିଲେଇ କରୁଛନ୍ତି ରାସ୍ତା ସାଇଡ଼ରେ ବସିକି। ଏମିତି ବଢ଼ିଆ ନାଇଁ କି ବୋଲେ।
ସେଇଠି ରଖିବାନି।
ହଁ।
ସେଇଠି ଗରମ ହେଇଯାଉଛି।
ଗରମ ତ ହେଉଛି। ଇଏ ଗଛ ଛାଇ ତଳେ ରଖିଥାଇଥା, ଗଛ ଛାଇ ତଳେ ଥାଉ, ଏଠି ଥାଉ।
ଯା, ଡେଇଁ ଗଲେ ଯାଇ ହବନି।
ବାବା ରେ, କି ଗରମ!
କୁଆଡ଼େ?
କାଡ଼େ ଇଏ ଆହୁରି କୁଆଡ଼େ କ'ଣ କରୁଛି ଗୁଗୁଲୁ? କାଡ଼େ କାଡ଼େ।
ସେ ଜଲ୍ଦି ତାକୁ।
ଖରା ବା, ଖରାକୁ ମୁଣ୍ଡ କ'ଣ ହେଲାଣି। କାଢ଼ ରେ ବାବୁ, କ'ଣ କରୁଛୁ?
ଶୋଇଲା।
କେ ଜାଣେ କ'ଣ କରୁଛି। ଖୋଲିକି ଧାଉଁଛି ସେମାନେ, ମୁଁ ଭିଡ଼ିଓ କରୁଛି ବୋଲି। ଦେ ଆଣେ ପରିବା।
ଏଟା ନା ଆଣୁଛି।
ଉଇ ଉଇ ମା ଲୋ, କି ଗରମ!
ଗରମ।
ଧରିଆ, ବାଜିବ ଦେଖେ। ଆଉ ଟିକେ ମାନେ ଗଛର ଆଉ ଟିକେ ଏପଟକୁ ସାଇଡ଼୍ କରିଦେଇଥାନ୍ତୁ, ମାନେ ଯିବା ଆସିବା ପାଇଁ ସୁବିଧା ହେଇଥାନ୍ତା। ବାଜିବ କି?
ଯିବ।
ଆଉ ଟିକେ ସାଇଡ଼୍, ବ୍ୟାଗ୍ଟା କାଢ଼ି ଦେଇକି ସାଇଡ଼୍ କରୁନୁ। ହଁ, ବାସ୍।
ପାଖ।
ଗଛଟା ଥିଲେ ଯୋଉଠି ହେଲେ ବି ଗଛ ତଳେ ଏକା ଦେଖିକି ରଖୁଛନ୍ତି ନା ନାଇଁ?
ଲୋକମାନେ ଗଛ କାଟୁଛନ୍ତି ଦେଖୁଛୁ ଆଉ।
ଓହୋ ହୋ ହୋ, ଘରେ ଆସୁ ଆସୁ
ଏମିତି ଖରା ଦିନରେ ଗଛ କାଟିବେ ବୋଲେ କେମିତି ଲାଗୁଥିବ ବା।
ଆଉ ସେମିତି ତ ହେଉଛି। ଏବେ ପଡ଼ିଯିବ ବର୍ଷାକୁ। ଏବେ ଯେମିତି ପାୱାର କଟ୍ ହେଲା, ଆଉ ବୋଲେ ତ ସେ ଡାଳଟାକୁ ଯାଇ କାଟିବେ ଏକା ନା।
25ଟା।
ପଜିଟିଭ୍ ଅଛି, ନେଗେଟିଭ୍ ଅଛି ସବୁ ଜାଗା। ଆଉ କ'ଣ କରିବା?
ପଜିଟିଭ ନେଗେଟିଭ ନାହିଁ।
ଯିବି, ଗାଧେଇବି, ତାପରେ ଯେଉଁ କାମ, ରୋଷେଇ କାମ ଷ୍ଟାର୍ଟ ହେବ। ପରିବା ଆଣିଦେଇଛି। ଓଃ ଓରେ ବାବା, ଘରେ ପଶୁ ପଶୁ ଥଣ୍ଡା ଲାଗୁଛି ପୁରା ଆମର। ବାବା ବାବା ରେ, ଘଣ୍ଟେ 20, ମାନେ ଘଣ୍ଟାଟି ଲାଗିଲା। ହସ୍ପିଟାଲରୁ ମାର୍କେଟିଂ ଭିତରେ ଗଲୁ, ମାନେ ମାର୍କେଟ ଭିତରକୁ ଗଲୁ, ଯାଇକି ସେଠି କିଣାକିଣି କରିକି ଜଷ୍ଟ ଆସିଲୁ। ବାବା, ଜଣାପଡ଼ୁନି, ଟାଇମ୍ ବି ଜଣାପଡ଼ୁନି। ଖରାପ ହେଇକି ଆସିଲି। ସେପଟେ ଭାତ ପାଣି ବସେଇଲି, ଏପଟେ ଗ୍ଲୁକୋଜ୍ ମିଶାଉଛି ମା ପୁଅ ତିନି ଜଣ ପାଇଁ।
କାହାର କ'ଣ ପସନ୍ଦ ସେଇଟାକୁ ନେଇକି ଗ୍ଲୁକୋଜ୍ ପାଉଡ଼ର ମିଶାଉଛି। ସାନର ଅରେଞ୍ଜ କଲର୍ ଗ୍ଲୁକୋଜ୍ ଆଉ ବଡ଼ ପୁଅର ମୋର ହ୍ୱାଇଟ୍ କଲର୍ ଗ୍ଲୁକୋଜ୍। ନେ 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 ନେ, ବସିଛି, ନେ ଧରେ।
ଭିଡ଼ିଓ।
ଆଉ ଜଣଙ୍କର ସପ୍ଲାଇ ମ୍ୟାନ୍ ମୁଁ ନାଇଁ ରେ। ପଡ଼ିଲା କିରେ ବାବୁ ତଳେ?
ନାଇଁ।
ନେ ନେ ରେ ବାବୁ ନେ। ତମମାନଙ୍କର ଭିଡ଼ିଓ ତମକୁ ଆଉ ଦେଖେଇ ହେବନି, ଖାଲି ତମର ଅବସ୍ଥା ଖରାକୁ। ଆମର ବ୍ଲାଙ୍କେଟ୍ ଯାକ କିନ୍ତୁ ରହିବନି, ଟିକେ ଯଦି ମଝିରେ ମାନେ ଥଣ୍ଡା ହେଇଯିବ, ମାନେ ସାଙ୍ଗେ ସାଙ୍ଗେ ଟାଣିକି ଘୋଡ଼େଇବାକୁ ହେବ। ସେଥିପାଇଁ ଏଇଠି ଏକା ପଡ଼ିଥିବ ଖଟ ଉପରେ। ପ୍ୟାଣ୍ଟ ପିନ୍ଧିକି ରହୁଛନ୍ତି, ଟାୱାଲ ପିନ୍ଧିକି ରହୁଛନ୍ତି, ତ ଆଉ କ'ଣ ତାଙ୍କୁ ଦେଖେଇବି ସେମିତି। ମୁଁ ବି ପିଉଛି ହ୍ୱାଇଟ୍ କଲର୍ର ଗ୍ଲୁକୋଜ୍। ପନିରକୁ ପିସ୍ କରି କାଟିଦେଲି ଆଉ ବଏଲ୍ କରିଦେଉଛି, କାହିଁକିନା ତାର ଯଦି ଟିକେ ବି ମାନେ 2 ଦିନ ହେଲାଣି ନା ଆଣିକି, କାଲି ତ ପିଲାମାନେ ଖାଇବେନି କହିଲେ, ତ ବନେଇନି। ଆଉ ପରଦିନ ତ ଯାଇକି ଆଣିଥିଲି ମୁଁ, ତ ଆଜି ଦେଖିଲା ବେଳକୁ 2 ଦିନ ଓଭର ହେଇଗଲା ନା, ଆଣିକି ଆଉ ବନା ବି ହେଇନାହିଁ। ତେଣୁ କରି ଟିକେ ବଏଲ୍ କରିକି ସେ ପାଣିଟା କାଢ଼ିଦେଲେ ସେ ସ୍ମେଲ୍ଟା ଏତେ ରହିବନି, ମାନେ ଟେଷ୍ଟ ବି ଭଲ ଲାଗିବ। ଆଜିର ଆଇଟମ୍ ହେଉଛି ଲଞ୍ଚ ଆଇଟମ୍ ଭେଣ୍ଡି ଭଜା, ଯେଉଁଟାକି ଏବେ ଧରିକି ଆସିଥିଲି। ଆଉ ଏଇଟା ହେଉଛି ସାଲାଡ଼। ଏଇଟା ନଡ଼ିଆ ଇଏଟା ଗ୍ରାଇଣ୍ଡ କରିଦେଇଛି, ଏଇଠି ପକାଉଥିଲି ମୁଁ ଏବେ କାଢ଼ିକି। ଏଥିରେ ଅଛି କାକୁଡ଼ି କାଟିକି ଆଉ କଞ୍ଚା ଲଙ୍କା, ପିଆଜ। ସେଇଥିରେ ଏଇ ଯେଉଁ ପେଷ୍ଟଟା କାଢ଼ିକିରି ଏଇଥିରେ ପକାଉଛି। ବାକି ଏଇଟା ମିଶେଇବି। ଏଠି ଅଛି ଦହି, ତ ଦହି ଲେମ୍ବୁ ସବୁ ଅଛି। ଏଇଟା ହେଉଛି କାକୁଡ଼ିର ସାଲାଡ଼, ଆଉ ତା ସହ ଖଣ୍ଡେ ପିଆଜ, ଯିଏ ବି ଖାଇବ କି କ'ଣ। ଆଉ ରହିଲା ରାଗ ଗୁଣ୍ଡ, ଲୁଣ ମିଶେଇକି ତା ଉପରେ ଯିଏ ବି ଲଗେଇକି ଖାଇବ, ଯାହାର ଯେମିତି ଇଚ୍ଛା। ଦହି। ଆଉ ଏଇଟା ରହିଲା ପନିର। ପନିରର ସିମ୍ପଲ୍ ହିଁ ବନେଇ ଦେଇଛି, ଫ୍ରାଏ କରିଦେଇଛି, ଅଧିକ ଟିକେ ପିଆଜ ପକେଇକି, କଞ୍ଚା ଲଙ୍କା, ଟମାଟୋ ପକେଇକି। ଆଉ ଏଇଟା ଆଗର ଡାଲି ଥିଲା ଫ୍ରିଜରେ, ତ ସେଇଟା କାଢ଼ି ଦେଇଛି, ଯଦି କିଏ ଖାଇବ ମାନେ ଖାଇବ। ଭାତ। ଆଉ ଆଜିର ଆଇଟମ୍ ପଖାଳ ସହ ଆସେ। ଏବେ ମିଶେଇ ଦେଉଛି ଦହି। ଆ ଖାଇବ, ବାଢ଼ିଦେବି।
ଚେଞ୍ଜ କରି ଆସୁଛି।
ଜଲ୍ଦି ଆ। ପୁରା ମସ୍ତ ଝକାସ ଗୋଟେ ସାଲାଡ଼ଟା ଖରାଦିନିଆ। ତୋର ଆଇସ୍ ପକେଇ ଖାଇବ ପୁଣି। ଏଇଟା ସାଲାଡ଼ ଦେବି ତ ତୋତେ?
ବରଫ ଚେଞ୍ଜ କରିବାର ଅଛି ବେଶୀ।
ଆରେ ସାଲାଡ଼ ଦେବି କି ନାଇଁ କହିଲୁ, କ'ଣ କହୁଛୁ? ହଁ, ସାଲାଡ଼ देंगे କି नहीं?
ଦେ ଦେ।
ଖାଇବୁ ତ? ତମର କେତେବେଳେ କେଉଁ ମୁଡ଼ରେ ବାବୁ ମୁଁ ଜାଣି ନପାରେ। ଧର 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 ଧର। ପକେଇଲୁ କି ଆଇସଟା? ଆଉ ବାକି ରଖିଦେ। ପକଉଛୁ କି? ଡାଲି ସିଏ ଖାଇବ ସାନ। କଥା ହେଲା ବେଳକୁ ସେ ରୁଟ୍ କେନାଲର ଯେଉଁଟା ଆଉ ଗୋଟେ ଦାନ୍ତର ଟ୍ରିଟମେଣ୍ଟ ହେଇଛି, ଚୂର୍ଣ୍ଣ ଟାଇପ୍ର ସେଟା ବାହାରୁଛି।
ଗଗଲିଂ ଟିକେ କରିଥାନ୍ତୁ।
ମୋତେ ନା ମାନେ ମୁଁ କିଛି ବୁଝିପାରୁନି, କ'ଣ ବୁଝିପାରୁନି ମାନେ କହିବି, ଖାଇସାରିଲା ପରେ କହିବି। ହେଇଗଲାଣି ରାତି, ଆଉ ଏଇଟା ଦେଖିପାରୁଥିବେ ଚୂର୍ଣ୍ଣ ଖଣ୍ଡ ଭଳିଆ ଯେଉଁ ଫିଲିଂ କରାହେଇଛି। ଆଜି ଆଉ ଗୋଟେ ଦାନ୍ତର ରୁଟ୍ କେନାଲ ମାନେ ଟ୍ରିଟମେଣ୍ଟର ଷ୍ଟାର୍ଟ ହେଇଛି ଆଜି। କିନ୍ତୁ ଯେଉଁ ମାନେ ଖାଇବା ସମୟରେ କହିବି ବୋଲି କହିଥିଲି ନା ଆପଣମାନଙ୍କୁ, ତ ସେଇଟା ହେଉଛି କି ମାନେ ପ୍ରଥମ ଯେଉଁ ଫାଷ୍ଟ ଦାନ୍ତର ଯେଉଁ ମୁଁ ରୁଟ୍ କେନାଲଟା କରେଇଥିଲି ତଳର, ତ ସେଇଟା ଇନଫେକ୍ସନ୍ ହେବା ପୂର୍ବରୁ ଯେଉଁ ମାନେ ମେଡ଼ିସିନଟା କିଛି ଦିଆହେଇନଥିଲା ବା କୌଣସି ଖାଇବା ଇଏରେ ମନା କରିଥିଲେ, ମାନେ ସେମିତି କିଛି ଏଭଏଡ଼୍ କରିବାର ନାହିଁ, ଖାଇବା ସବୁ ଖାଇପାରିବ ବୋଲି କହିଥିଲେ। କିନ୍ତୁ ମୋର ଇନଫେକ୍ସନ୍ ହେଇଯାଇଥିଲା। ତାପରେ ମାନେ ମ୍ୟାଡ଼ାମ୍ ସେଇଟା କହିଥିଲେ। ତାପରେ ସାର୍ ଯେତେବେଳେ ଦେଖିଲେ, ସେତେବେଳେ କହିଲେ ଖଟା ଫଟା ଖାଇବା କଥା ନାହିଁ। କିନ୍ତୁ ଆଜି ସେଇ ସାର୍ ହିଁ କଲେ। କିନ୍ତୁ ଅବଶ୍ୟ ଏଇ ଦାନ୍ତର କଣ୍ଡିସନ୍ ଯେଉଁଟା ଥିଲା, ଆଉ କଲାବେଳକୁ ବି ଟିକେ ମୋତେ ଅଳ୍ପ ଜଷ୍ଟ, ମାନେ ଯଦିଓ ସେ ଆନେସ୍ଥେସିଆ ଦେଇକି କରନ୍ତି, କିନ୍ତୁ ଜଷ୍ଟ ଟିକେ ମୋତେ ଟିକେ ଜଣାପଡ଼ିଥିଲା। କିନ୍ତୁ ଉପର ଦାନ୍ତର ଯେଉଁ ଆଜି କରାଗଲା, କିଛି ବି ପେନ୍ ଜଣାପଡ଼ିଲାନି। ସେଥିପାଇଁ ବୋଧେ ହୁଏ ମେଡ଼ିସିନଟା କିଛି ବି ଦେଇନାହାନ୍ତି। ମୁଁ ବି କହିଲି, ସାର୍ କିଛି ମାନେ ଦରକାର ନାହିଁ କି କହିବାରୁ, ନାଇଁ ନାଇଁ, କିଛି ମେଡ଼ିସିନ ଖାଇବା ଦରକାର ନାହିଁ କହିଲେ। ତାପରେ ମୁଁ ପଚାରିଲି ମଧ୍ୟ, ସାର୍ ଖାଇବାରେ କ'ଣ କିଛି ମାନେ ଖାଇବା କଥା ନୁହେଁ କି କ'ଣ କହିବାରୁ, ନାଇଁ ନାଇଁ, ସେମିତି କିଛି ନାହିଁ, ଖାଇପାରିବ ସବୁ ଯାକ। ତ ମୁଁ ଭାବିଲି, ହଁ, ସାର୍ ତ ନିଜେ କହିଥିଲେ ଯେ ଖଟା ଖାଇବା କଥା ନାହିଁ। ତାପରେ ପର ମୁହୂର୍ତ୍ତରେ ଘରେ ଆସିବା ପରେ ମୁଁ ଭାବୁଛି କି ଦାନ୍ତର କଣ୍ଡିସନ୍ ଅନୁସାରେ ଟ୍ରିଟମେଣ୍ଟଟା ଯେଉଁ ମାନେ ଟ୍ରିଟମେଣ୍ଟ ତ ପ୍ରାୟ କିଛି କିଛି ତ ଟିକେ ତ ଡିଫରେଣ୍ଟ ରୁହେ, କିନ୍ତୁ ଭାବୁଛି ମୁଁ, କିନ୍ତୁ ମାନେ ଦାନ୍ତକୁ ନେଇକିନା କେଉଁ ଦାନ୍ତର କେମିତି କଣ୍ଡିସନ୍ ଥିବ, କେମିତି କ'ଣ ଥିବ, ସେଇଟା ସବୁ ଦାନ୍ତକୁ ଯେ ସମାନ ହିଁ କରାଯିବ, ସେଇଟା ମୋତେ ଲାଗୁଛି ସେମିତି ହେଉନଥିବ ବୋଧେ କି କ'ଣ। ମାନେ ମୁଁ କହିବା କଥା ହେଉଛି କି ଆଜି ମଧ୍ୟ ମେଡ଼ିସିନ କିଛି ଦିଆହେଇନି କି ଖାଇବା ପାଇଁ ମୁଁ ପଚାରିବା ସତ୍ତ୍ୱେ ସାର୍ ତ ମନା କଲେ, ନାଇଁ ସେମିତି କିଛି ନାହିଁ, ଖାଇପାରିବେ ସବୁ ଯାକ। ତେଣୁକରି ଆଜି ଦେଖିଥିବେ ବି ଯେ କିଛି ମେଡ଼ିସିନ ବି କିଛି ଖାଇବା ତ ନଥିଲା। ଆଉ ଆସିବା ପରେ ବି ଦହି ଖାଇଛି ମୁଁ, ମାନେ ସାଲାଡ଼ରେ ଆଉ ଭାତରେ ବି ପକେଇକି ଖାଇଥିଲି। ତ ସେମିତି ଦେଖାଯାଉ କାଲିର ଅବସ୍ଥା କ'ଣ ଜଣାପଡ଼ିବ ମୋର, କାହିଁକିନା ଗୋଟେ ଦିନରେ ମୋର କିଛି ଜଣାପଡ଼ିନଥାଏ। ନେକ୍ସଟ ଦିନ ହିଁ ମୋର ଯାହା ବି ହେଇଛି, ଇନଫେକ୍ସନ୍ ବି ଯାହା ବି ହେଇଛି, ଗାଲ ଯେଉଁ ଫୁଲିଛି, ତ ସେଇ ସବୁ ଯାକ। ତାପରେ ସାର୍ ସେଠି କଲା ପରେ ମୋତେ ପଚାରିଲେ, ମାନେ ମୁଁ ଭାବୁଛି ଗୋଟେ ମାନେ ଯେଉଁ କେଉଁ ଦାନ୍ତର କେଉଁ ମାନେ କେଉଁ ଦାନ୍ତର କେଉଁ ପାଖରେ କେମିତି କ'ଣ ପେନ୍ ହୁଏ କି କେଉଁ ବଡ଼ି ପାର୍ଟରେ କେଉଁଠି ଗୋଟେ ପେନ୍ ହେଇଥାଏ କି କ'ଣ, ସେଇଟା ବୋଧେ ସେମିତି ଥାଏ କି କ'ଣ। କାହିଁକି ନା ମୋର ଫାଷ୍ଟ ଦାନ୍ତର ଯେଉଁ ତଳପଟର କରିବା ବେଳକୁ ସେମିତି କିଛି ତ ପଚାରି ନଥିଲେ। କିନ୍ତୁ ଆଜି ମୋତେ ସାର୍ ପଚାରିଲେ କି ସୋଲଡର ଯାକ କ'ଣ, ମାନେ କାନ୍ଧ ଯାକ କ'ଣ ପେନ୍ ହେଉଛି କି ନା ବେକ ପେନ୍ ହେଉଛି କି କହିବାରୁ ମୁଁ ଭାବିଲି ହଁ, ରିଲେଟେଡ଼୍ ଥିବ ସେଇଟା ସାଙ୍ଗରେ। କାହିଁକିନା ଗୋଟେ ମୋତେ ମାନେ ଜଣାପଡ଼ିଲାନି, କିନ୍ତୁ ଆଁ କରିକି ଯେଉଁ ଯେତିକି ସମୟ ଟ୍ରିଟମେଣ୍ଟ ତାର ଯେଉଁ ଚାଲିଥିବ ନା କାମଟା, ସେତିକି ସମୟ ଆଁ କରିକି ରହିବାର ସେଇଟା ହିଁ ଗୋଟେ ପନିସମେଣ୍ଟ ହେଇଯାଉଛି। ପନିସମେଣ୍ଟ ମାନେ କ'ଣ, କରିବାକୁ ତ ପଡ଼ିବ ନା। ଆଉ ଦାନ୍ତଟାକୁ କରିବା ମାନେ ଆଉ ପାଟିଟାକୁ ନ ଖୋଲିଲେ କେମିତି କରିବେ ଡକ୍ଟର? ସେଇଟା ବି ଗୋଟେ କଥା। କିନ୍ତୁ ସେଇଟା ହିଁ ଟିକେ, ନହେଲେ କିଛି ମାନେ କିଛି ବି ଆଜି ମୋତେ ପେନ୍ କିଛି ବି ଜଣାପଡ଼ୁନି। କିନ୍ତୁ ଦେଖାଯାଉ ଭଲରେ ଭଲରେ କେମିତି ହେଇଛି, ସେଇଟା ହିଁ ଭଲରେ ହେଇଯାଉ ବୋଲି ମୁଁ ଏଇଟା ଇଏ ମାନେ ନିଜେ ବି ଭାବୁଛି। ଭାଇ, ବେଶୀ ବେଶୀ ମୋର ମାନେ ଇନଫେକ୍ସନ୍ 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 ଖାଲି ସେମିତି ହିଁ ଦେଖିଥିବେ ବି ବହୁତ ସାରା ମାନେ ଆଣ୍ଟିବାୟୋଟିକ୍ ମେଡ଼ିସିନ ଖାଇ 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 ମୋତେ ଇରିଟେଟ୍ ଲାଗିଗଲାଣି। ଆଜି ତ ଡାଇରେକ୍ଟ ସାର୍ଙ୍କୁ କହିଲି, ସାର୍ କାଢ଼ି ଦିଅନ୍ତୁ ଦାନ୍ତ। ସାର୍ ନିଜେ ହିଁ ବୁଝେଇଲା ଭଳିଆ କହିଲେ, ଦେଖନ୍ତୁ, ମାନେ ଦାନ୍ତଟା କାଢ଼ିଦେବା କିଛି ନାହିଁ, ଦାନ୍ତ କରିକି ଇଏ କରନ୍ତୁ, ସେମିତି କିଛି କାଢ଼ିଦେବାର ସେମିତି କିଛି ମାନେ ସିଚୁଏସନ୍ ସେମିତି କିଛି ନାହିଁ କାଢ଼ିବା ପାଇଁ, ମାନେ କାଢ଼ିବା ଭଳିଆ ଦାନ୍ତ ହେଇନି ନା। ତ ରୁଟ୍ କେନାଲ୍ ଯେଉଁଟା କରିଦେଲେ ସେ ଯେଉଁ ଦାନ୍ତଟା ରହିଯିବ। ତ ସେମିତି ବୁଝେଇବାରୁ ଆଉ କିଛି କହିପାରିଲିନି, ମାନେ ମୁଁ ଆଉ କିଛି କହିପାରିଲିନି। ଯେତେ ଯାହା ହେଲେ ବି ଡକ୍ଟରଙ୍କ ସାଙ୍ଗରେ ଗୋଟେ ଆର୍ଗୁମେଣ୍ଟ କଲା ଭଳିଆ ମୋତେ ଲାଗିଯିବ, ମାନେ ଅତ୍ୟଧିକ କହିଲେ। ସେଥିପାଇଁ ହଉ, ସାର୍ ଯଦି କହୁଛନ୍ତି ବେଟର୍ ହିଁ, ସେ ଜାଣିଥିବେ ନା କ'ଣ କରିବା ବୋଲିକି। ମାନେ ମୁଁ କାହିଁକି କହୁଛି ଭାବି ପାରୁଥିବେ ବି ଆପଣ, ଦେଖିଥିବେ ବି ମୋର ଦାନ୍ତର କେଉଁ ଭଳିଆ ମାନେ ମୁଁ ହଇରାଣ ହେଇଛି ଇନଫେକ୍ସନ୍ ଉପରେ ଇନଫେକ୍ସନ୍ ହେଇକି। ସେଇଟାକୁ ନେଇକି ମୋର ଟିକେ ମାନେ ଅନିଚ୍ଛା ଥିଲା, ନହେଲେ ଆଉ କୌଣସି ଜିନିଷ ନୁହେଁ। ତଥାପି ପୁଣି ଥରେ ନାଇଁ କରି କରିକି ଆଉ କ'ଣ କରିବି? ତ ସେମିତି ଟ୍ରିଟମେଣ୍ଟ ତ ହେଇଛି। ସାର୍ ପୁଣି ଡକେଇଛନ୍ତି, ଆହୁରି ଗୋଟେ ଡେଟ୍ ଦେଇଛନ୍ତି। ସେଦିନ ମାନେ କିଛି ବି ପେନ୍ ହେଲାନି ଯେହେତୁ, ସେଇଥିପାଇଁ ବୋଧେ ଆଉ ଗୋଟେ ନେକ୍ସଟ ଇଏରେ ଏଟାକୁ ଫିଲିଂ ମାନେ ତାର ଯେଉଁ ରୁଟ୍ କେନାଲର ଯେଉଁ ଟ୍ରିଟମେଣ୍ଟଟା ସାରିଦେବା ବୋଲି କହିଲେ। ମାନେ ତାପରେ ତ ଯେଉଁ କ୍ୟାପ୍ ଫ୍ୟାପ୍ ଲଗାହେବ, ସେଇଟା ଆହୁରି ଅଲଗା, ମାନେ ଅଲଗା ଡେଟ୍, ସେ ଅଲଗା ବାହାରେ କରିବାକୁ ପଡ଼ିବ। ସେସବୁ ହସ୍ପିଟାଲରେ ସେ ଜାଗା ନାହିଁ, ମାନେ ଫେସିଲିଟି ହିଁ ନାହିଁ। ଏଇଟା ମଧ୍ୟ ପ୍ରାୟ ସାର୍ଙ୍କ ନିଜ ମାନେ ନିଜର ପ୍ରାଇଭେଟ୍ ଜିନିଷ ତାଙ୍କେ ଆଣିକି, ମାନେ ସାର୍ ନିଜେ ଆଣିକି ସେ କରୁଛନ୍ତି ପ୍ରାୟ ଯେଉଁ ଫିଲିଂର ଯେଉଁ ଇଏ କରନ୍ତି ବା ଯାହା କିଛି ବି ପ୍ରାୟତଃ ସେ ଆଣନ୍ତି। ତ ସେମିତି କିନ୍ତୁ ଆଉ କ'ଣ କହିବି, ସେଇଟା ହିଁ। କିନ୍ତୁ ସାର୍ ନିଜେ କହିଥିଲେ କି ଖଟା ଫଟା ଖାଇବନି, ଏଇ ଯେଉଁ ଇଏଟା ତଳର ଦାନ୍ତ ଯେତେବେଳେ ଇନଫେକ୍ସନ୍ ହେଇଥିଲା। ତ ଏଇ ଉପର ଦାନ୍ତ ସାର୍ ତ ନିଜେ ହିଁ କଲେ। ମୁଁ ସେଇଥିପାଇଁ ସାର୍ଙ୍କୁ ପଚାରିଲି, ସାର୍ କିଛି ମେଡ଼ିସିନ ପତ୍ର କିଛି ନାହିଁ? କିଛି ଦରକାର ନାହିଁ କହିଲେ। ଯଦି ହେଲା ମାନେ ପୁଣି ଧାଇଁବାକୁ ପଡ଼ିବ କି କ'ଣ, ଆଉ ସେଇଟା ଗୋଟେ ଟେନସନ୍ ମୋତେ। ତ ଏଇଟା ଦେଖିପାରୁଥିବେ ନା, ଚୂନ ଯେମିତି ନାଇଁ କି, ଚୂନ ମାନେ ସେଠି ଦିଆହେଇଛି, ଟେମ୍ପୋରାରୀ ଫିଲିଂ ଟାଇପ୍ର ବୋଧେ ଲାଗୁଛି କି କ'ଣ। ମାନେ ଏଇ ଚୂନ ଟାଇପ୍ର ତ ଦିଆଯାଇ, ମାନେ ଫାଷ୍ଟ ଯେଉଁ ଦାନ୍ତ କରାହେଇଥିଲା, ତାର ଫାଷ୍ଟ ଯେଉଁ ଫିଲିଂଟା କରାହେଇଥିଲା, ସେଇଟା ଟେମ୍ପୋରାରୀ ଫିଲିଂ ଯେଉଁ କୁହାଯାଏ, ତ ସେଇଟାରେ ଏଇଭଳିଆ ଚୂନର ହିଁ ଦିଆଯାଇଥିଲା। ଆଉ ଏବେ ଯେଉଁଟା ଦିଆଯାଇଛି ସେଇଟା ଟିକେ ଅଲଗା କଲର୍ର, ଆଉ ସେଇଟା ବାହାରୁନି, କିଛି ବି ବାହାରୁନି। କିନ୍ତୁ ଏଇଟା ଚୂନ ଖଣ୍ଡ ଭଳିଆ ଖାଲି ପଡ଼ିଗଲା, ତ ଦାନ୍ତ ଖଣ୍ଡ ବାହାରି ପଡ଼ିଲା ଭଳିଆ ଲାଗିଲା ମୋତେ ସେ କଥା ହେଲା ବେଳକୁ। ତ ସେମିତି ସେଇଟା ହିଁ ଆପଣଙ୍କୁ କହିବାର ଥିଲା। ଆଉ ଝାଳ ପୁରା ଫୁଟି ଯାଉଛି, ଏତେ ମାନେ ଗରମ, ଇରିଟେଟ୍ ଲାଗିଲାଣି ପୁରା। ଖାଇନୁ ଆହୁରି, ଖାଇନୁ ମାନେ କ'ଣ, ମୁଁ ଚା ବନେଇକି ପିଇ ସାରିଲିଣି ସନ୍ଧ୍ୟାବେଳେ। ଆଉ ଏବେ ବନେଇଛି ଡାଲି ଫାଲି ବନେଇଲି, କାହିଁକିନା ଆଉ ରାତିରେ ପଖାଳ ଖାଇବାକୁ ଆଉ ପିଲାମାନେ ପସନ୍ଦ କରିବେ ନ କରିବେ, ତେଣୁକରି ଡାଲି। ସେମିତିରେ ବି ସାନ ତ ଡାଲିରେ ହିଁ ଖାଇଥିଲା, ମାନେ ଆଗରୁ ଥିବା ଡାଲିରେ ସେ ଖାଇଥିଲା। ଆଉ ଆଜି ଏବେ ବନେଇଦେଲି ଡାଲି ଆଉ ନଡ଼ିଆ ସବୁ ପକେଇକି ସେଇଟା ଗୋଟେ ଅଲଗା ଚଟଣି ବନେଇଛି। ସେମିତି ଆହୁରି ବନେଇଥିବା ମାନେ ଖରାବେଳର ବି ସବୁ ପ୍ରକାର ଆଇଟମ୍ ଅଛି। ତ ସେମିତି ସବୁ ମୁଁ ଯେଉଁ ରୁଟ୍ କେନାଲ୍ କଥା ଯାହା କହୁଛି, ଆପଣମାନେ ଭାବୁଥିବେ କି କ'ଣ ଇଏ ଏଭଳିଆ କଥା। ଆକ୍ଚୁଆଲି ମୁଁ ବି କନଫ୍ୟୁଜ୍ ଅଛି, ବିଶ୍ୱାସ କରନ୍ତୁ। ମାନେ ଗୋଟେ ଦାନ୍ତର ଟ୍ରିଟମେଣ୍ଟରେ ଯାହା କହୁଛନ୍ତି, ଅନ୍ୟ ଗୋଟିଏ ଦାନ୍ତର କଣ୍ଡିସନ୍ ଅଲଗା ବି ରହୁଛି, ଆଉ ତା'ର ଇଏ ବି ଢାଞ୍ଚା ବି ସବୁ ମାନେ ପାଳନ କରିବାର ଯେଉଁ ମାନେ ଖାଇବା ମେଡ଼ିସିନ ପଦ୍ଧତି କି କ'ଣ, ସେଇଟା ବି ଟିକେ ଅଲଗା ରହୁଛି ବୋଧେ ହୁଏ, ମୋତେ ସେମିତି ଲାଗୁଛି। କାହିଁକିନା ମୋ ଇଏରେ ତ ସେମିତି ଘଟୁଛି। ତ ଯାହା ବି ହେଉଛି ମୁଁ ଆପଣଙ୍କ ସହ ସେୟାର କରୁଛି। ତ ଏଇଟାକୁ କିଏ କୌଣସି ସିରିୟସ୍ ନେବେନି, କିନ୍ତୁ ଯାହା ମୋର ହେଉଛି ମୋ ସହ ଟ୍ରିଟମେଣ୍ଟ କୁହନ୍ତୁ କି ଲାଇଫ୍ରେ ଯାହା ବି ଘଟୁଛି, ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି, ବୁଝିପାରୁଥିବେ। ତାହେଲେ ଡିନର୍ ତ ହେଇସାରିଲାଣି, ସମସ୍ତେ ଖାଇସାରିଲୁଣି। ଆଉ ଗୋଟିଏ କଥା ହିଁ କହିବି, ଯେଉଁଟାକି ମାନେ ଚାଲିଛି ଆଜିର ଦିନକୁ ବା ଆଜିର ଯେଉଁ ଯାହା ବି ହେଲା, ତ ସେଇଟାକୁ ଯଦି ଓଭରଅଲ୍ ମୁଁ କହିବି, ତାହେଲେ ମୁଁ ନିଜେ ହିଁ କନଫ୍ୟୁଜିଂ ଅଛି ରୁଟ୍ କେନାଲର ଟ୍ରିଟମେଣ୍ଟକୁ ନେଇକି। କାହିଁକିନା ଗୋଟେ ଦାନ୍ତର ଟ୍ରିଟମେଣ୍ଟରେ ଅଲଗା ପ୍ରୋସିଜର୍ ମୋତେ ମାନେ କୁହାଯାଇଥିଲା, ମାନେ ମେଡ଼ିସିନ ଆଣିକିନା ବି ମୁଁ ପେନ୍ ହେଲେ ଯାଇକି ଖାଇବା ପାଇଁ କହିଥିଲେ, ତ ପେନ୍ ହେଇନି କି ମୁଁ ଖାଇନି, ତାପରେ ଫୁଲିଗଲା, ତାପରେ ଯାଇକିରି କରାହେଇଥିଲା। ଆପଣ ଜାଣିଥିବେ, ଯେଉଁଟାକି ମୋର ବ୍ଲଗ୍ରେ ବି ମୁଁ କହିଛି, ଦେଖେଇଛି, ସବୁ କିଛି ଆପଣ ଜାଣିଛନ୍ତି। କିନ୍ତୁ ଆଜି ଆଉ ସେତେବେଳେ ସାର୍ କହିଥିଲେ କ'ଣ ଖଟା ଖାଇବାର ନଥିଲା ବୋଲିକି ଆଉ ମେଡ଼ିସିନଟା ଖାଇବାର ଥିଲା ବୋଲି କହିଥିଲେ। କିନ୍ତୁ ଆଜି ରୁଟ୍ କେନାଲ୍ ଯେଉଁ ଷ୍ଟାର୍ଟ ହେଲା, କୌଣସି କିଛି ବି ନାହିଁ ସେ ଭିତରେ, ନା ମେଡ଼ିସିନ ଦିଆହେଇଛି, ନା ଲେଖା ହେଇଛି, ନା କ'ଣ କିଛି କରାହେଇଛି, କିଛି ବି ନାହିଁ, ନା ଖାଇବା ଉପରେ କିଛି ଏଭଏଡ଼ କରିବାରେ କୁହାହେଇଛି, ସେଇଟା ବି କିଛି ନାହିଁ। ତ ମୁଁ ବି ନିଜେ କନଫ୍ୟୁଜିଂ କି କ'ଣ ହେଉଛି। ଦେଖିବା ସାର୍ଙ୍କ, ମାନେ ଯେତେ ଯାହା ହେଲେ ବି ଡକ୍ଟରଙ୍କ ଉପରେ ହିଁ ଆମେ ଭରସା ବିଶ୍ୱାସ କରିକି ଟ୍ରିଟମେଣ୍ଟ ହେବା ଜରୁରୀ। ତ ତେଣୁକରି ଯଦି ଡକ୍ଟର କହିଛନ୍ତି ସେଭଳିଆ, ତ ସେଭଳିଆ ତାଙ୍କ କଥାରେ ହିଁ ମୁଁ ମଧ୍ୟ ଯେମିତି କିଛି ସେମିତି କିଛି ମାନେ କରିନି, ଯେଉଁଟାକି ସେ ଯେଉଁ ଟାଇପ୍ର କହିଛନ୍ତି କି ସେମିତି କିଛି ମାନିବାର ନାହିଁ। ତ ସେମିତି ଖଟା ବି ତ ଖାଇଛି ଆଜି। ଦେଖାଯାଉ କାଲିର ସିଚୁଏସନ୍ଟା କ'ଣ ହେଉଛି। କିନ୍ତୁ ବେଟର୍ ହିଁ ମାନେ ଆଜିର ସିଚୁଏସନ୍ ଯେମିତି ଭଲସେ ଗଲା, ସେମିତି କାଲି ବି ଯାଉ ବୋଲି ଏତିକି ମୁଁ କିନ୍ତୁ ମନରୁ ଭାବୁଛି। ଆଉ ଆଜିର ଏଇ ବ୍ଲଗ୍ଟିକୁ ମଧ୍ୟ ମୁଁ ଏଠି ଏଣ୍ଡ କରୁଛି। ଆଉ ସାର୍ଙ୍କୁ ମଧ୍ୟ ମୁଁ ପଚାରିଥିଲି, ସାର୍, ମୋର ଏଇ ଯେଉଁ ପ୍ରଥମ ଦାନ୍ତ ଯେଉଁ କରାହେଇଥିଲା, ତା'ର ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଯେଉଁ ଇନଫେକ୍ସନ୍ଟା ହେଇଥିଲା, ତାପରେ ଆଉଥରେ ବି ଯେଉଁ କଲି, ମାନେ ମେଡ଼ିସିନଟା ଖାଇଲି, କିନ୍ତୁ ଏବେ କ'ଣ ଲାଗୁଛି? ସାର୍ଙ୍କୁ କହିଥିଲି କି ଏଇ ପାଖରେ ଜଷ୍ଟ ଏଇଠି ମାଡ଼ି ପାଖରେ ଏପଟରୁ ବାହାର ପଟରୁ ଏମିତି କଲାବେଳକୁ, ମାନେ ପ୍ରେସ୍ କଲାବେଳକୁ ସେଇଟା ମାନେ ଜିନିଷଟା ଗୋଟେ ଘୁଞ୍ଚିଲା ଭଳିଆ ଲାଗୁଛି ସେ ଦାନ୍ତ ପାଖରେ। ସାର୍ କହିଲେ ମାନେ କିଛି ନହେଲେ ବି ଆଟଲିଷ୍ଟ 6 ମନ୍ଥ ଲାଗିବ କ୍ୟୁର୍ ହେବା ପାଇଁ, ମାନେ ସେଇ ଜିନିଷଟା ହିଲ୍ ହେବା ପାଇଁ। ତ ପୁରା ଠିକ୍ ହେବା ପାଇଁ 6 ମନ୍ଥ ଲାଗିବ ନିଶ୍ଚିତ ଭାବରେ। ତେଣୁକରି ସେମିତି କିଛି ଫିଲ୍ କରନ୍ତୁନି, ସେମିତି ହେବ, ଟିକେ ଲାଗିବ ସେମିତି କହିଲେ। ତ ଦେଖାଯାଉ। ଆଉ ସେଇଟା ସେତିକି ହିଁ କନଫ୍ୟୁଜିଂ ତ ଅଛି ମୋର ମଧ୍ୟ। ଯାହା ବି ହେବ, ଯାହା ବି ହେଉଛି, ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରୁଛି, ଦେଖୁଥିବେ ବି, ଜାଣୁଥିବେ ବି। ତ ରଖୁଛି ଆଜିର ଏଇ ବ୍ଲଗ୍ଟିକୁ। ଆଶା କରୁଛି ଆପଣମାନେ କିଛି ନା କିଛି ତ ଜାଣିପାରୁଥିବେ। ଆଉ କ'ଣ କହିବି, ଆଉ ଗୋଟେ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେତିକି ପର୍ଯ୍ୟନ୍ତ ରହିଲି। Good bye to everyone. ବୋଲ ଜୟ ସିଆବର ରାମଚନ୍ଦ୍ର କି ଜୟ। ଖୁସିରେ ନିହାତି ରହିବାକୁ ନିଜେ ସଦାସର୍ବଦା ଚେଷ୍ଟିତ ରହିବା ଦରକାର। ସେମିତି କଲେ ହିଁ ଆମେ ଯାଇକି ନିଜେ ଖୁସିରେ ରହିପାରିବା। ଆମେ ନିଜେ ଖୁସିରେ ରହିଲେ ସବୁକିଛି ଖୁସି ଆମକୁ ଦେଖାଯିବ ବି। ତ ସେମିତି ଚେଷ୍ଟା କରିବା ନିହାତି ଜରୁରୀ। କ'ଣ କହୁଛନ୍ତି?